ନମସ୍କାର ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି, ଯଦି ଘରେ ମହିଳାମାନେ ଏମିତି ଶୋଇଥାନ୍ତି, ତେବେ ଜଲ୍ଦି ଆପଣଙ୍କ ଘରକୁ ଧନ ସମ୍ପତ୍ତି ମାଡ଼ି ଆସିଥାଏ। ଶାସ୍ତ୍ର ଅନୁସାରେ ଯଦି ମହିଳାମାନେ ରାତିରେ ଏମିତି ଶୋଇଥାନ୍ତି ଏବଂ ସକାଳୁ ଉଠି ଏମିତି କାମ କରିଥାନ୍ତି, ତେବେ ଆପଣ କୋଟିପତି ବି ହୋଇଯାଇପାରନ୍ତି। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ, ମହିଳାମାନେ କେମିତି ଶୋଇବା ଦ୍ୱାରା ଆପଣଙ୍କ ଘରକୁ ଧନ ସମ୍ପତ୍ତି ମାଡ଼ି ଆସିଥାଏ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ, ଶାସ୍ତ୍ରରେ ସ୍ପଷ୍ଟ କୁହାଯାଇଛି କି ରାତ୍ରିରେ ଡେରିରେ ଶୋଉଥିବା ମହିଳା ପୁରା ଘରର ସର୍ବନାଶ କରିଥାଏ ଏବଂ ଏଥିପାଇଁ ମାତା ଲକ୍ଷ୍ମୀ ରାଗି ଯାଇପାରନ୍ତି। ମାନ୍ୟତା ଅନୁସାରେ ବିନା କାରଣ ପାଇଁ ଯଦି କୌଣସି ମହିଳା ଅଧିକ ରାତ୍ରି ପର୍ଯ୍ୟନ୍ତ ଚେଇଁ ରହିଥାଏ, ଏହାର ମାନେ ହେଉଛି ଆପଣଙ୍କ ଘରକୁ ଭୟଙ୍କର ପରିସ୍ଥିତି ଆସିପାରେ। ଏଥିପାଇଁ ମହିଳାମାନଙ୍କୁ ଅଧିକ ରାତ୍ରି ପର୍ଯ୍ୟନ୍ତ ଚେଇଁବା ଉଚିତ ହୋଇନଥାଏ। ଦ୍ୱିତୀୟରେ, ଧର୍ମଶାସ୍ତ୍ର ଅନୁସାରେ ଆପଣଙ୍କ ଧର୍ମ ଯାହା ବି ହେଇଥାଉ, ଯେଉଁ ମହିଳାମାନେ ତାଙ୍କର ଅଧିକ ସମୟ ଶୋଇବାରେ ବିତାଇଥାନ୍ତି, ତ ସେଇ ଘରେ ରାହୁକେତୁ ଏବଂ ଶନିଙ୍କ ଦୃଷ୍ଟି ପଡ଼ିଯାଇପାରେ। ତ ମହିଳାମାନେ ଏହି କଥା ପ୍ରତି ଧ୍ୟାନ ରଖିବା ନିଶ୍ଚୟ ଦରକାର। ଅଧିକ ଶୋଇବା ଦ୍ୱାରା ଧନହାନି ଏବଂ ବେମାରୀଙ୍କୁ ଆମନ୍ତ୍ରଣ ଦେବା ସହ ସମାନ ହୋଇଥାଏ। ତୃତୀୟରେ, ଯଦି ଆପଣ ଶୋଇବା ପାଇଁ ନିଜ ଶେଯକୁ ଯାଉଛନ୍ତି, ତ ନକାରାତ୍ମକ ଭରା କଥାବାର୍ତ୍ତା କରିବା ଉଚିତ ହୋଇନଥାଏ ଏବଂ ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ସ୍ୱପ୍ନରେ ଆସିଥାଏ, ଆପଣଙ୍କୁ ଏହା ବିଚଳିତ କରିଥାଏ। ଶୋଇବା ସମୟରେ ଭଲ କଥା ମନରେ ଭାବି ଶୋଇବା ଆବଶ୍ୟକ। ଏହା ଆପଣଙ୍କୁ ସଫଳ କରାଇଥାଏ। ଚତୁର୍ଥରେ, ଯଦି କୌଣସି ମହିଳା ପୂର୍ବ ବା ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୋଇଥାଏ, ସେଇ ଘର ଧନରେ ଭରି ଯାଇଥାଏ, ଘରେ ଖୁସିର ଲହରୀ ଖେଳି ଯାଇଥାଏ। ଏହି ଦିଗରୁ ଭଗବାନଙ୍କର ଦିବ୍ୟ ଶକ୍ତି ଆପଣଙ୍କ ଘରକୁ ଆସିଥାଏ। ପଞ୍ଚମରେ, ଯଦି କୌଣସି ମହିଳା ଶୋଇବା ସମୟରେ ଭୁଲରେ ମଧ୍ୟ ପଶ୍ଚିମ ଏବଂ ଉତ୍ତର ଦିଗ ଆଡ଼କୁ ମୁଣ୍ଡ ଦେଇ ଶୋଇପଡ଼ିଥାନ୍ତି, ସେଇ ଘରେ ଧନ ବଦଳରେ ବିପତ୍ତି ମାଡ଼ି ଆସିଥାଏ। ଏହି ଦିଗରୁ ଆସୁଥିବା ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିଥାଏ ଏବଂ ଆପଣଙ୍କ ଘରକୁ ଦରିଦ୍ର ବନେଇ ଦେଇଥାଏ। ଷଷ୍ଠରେ, ବନ୍ଧୁମାନେ, ମଙ୍ଗଳବାର ଦିନ, ଶନିବାର ଦିନ ଏବଂ ବୃହସ୍ପତିବାର ଦିନ ଯଦି କୌଣସି ମହିଳାମାନେ ଅଧିକ ସମୟ ପାଇଁ ଶୋଇ ରହିଥାନ୍ତି, ତେବେ ଆପଣଙ୍କ ଘରେ ସବୁଠୁ ଭୟଙ୍କର ବିପତ୍ତି ଆସିଥାଏ ଏବଂ ସବୁଠୁ ଭୟଙ୍କର ବର୍ବାଦୀ ଏବଂ ଅଧିକ ଅସୁବିଧା ଆସିଥାଏ। ଏବଂ ଏଥିପାଇଁ ଏହି ଦିନମାନଙ୍କରେ ଜଲ୍ଦି ଶୋଇ ଜଲ୍ଦି ଉଠିବା ଆବଶ୍ୟକ ହୋଇଥାଏ। ଏହି ବାରରେ ସମୟ ଆପଣଙ୍କର ବିନାଶ କରିପାରେ। ଶାସ୍ତ୍ରରେ ଏହା ସ୍ପଷ୍ଟ ଲେଖାଯାଇଅଛି। ସପ୍ତମରେ, ବନ୍ଧୁମାନେ, ଶେଷରେ ଜାଣିବା ସକାଳୁ କେଉଁ ସମୟ ବା କେଉଁ ମୁହୂର୍ତ୍ତରେ ଉଠିବା ଆବଶ୍ୟକ ହୋଇଥାଏ। ବନ୍ଧୁମାନେ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଶୁଭ ହୋଇଥାଏ, ଅର୍ଥାତ୍ 5ଟାରୁ 5:30 ଭିତରେ ଉଠିବା ଆବଶ୍ୟକ ହୋଇଥାଏ। ଏହି ସମୟରେ ଉଠୁଥିବା ବ୍ୟକ୍ତି ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି।